ଇ 2-4 ଦିନ ତଲେ ଯେନ୍ ବର୍ଷା ହେଲା, ବର୍ଷା ଲାଗି ଆମର୍ ଚାଷୀମାନଙ୍କର ଯେତେ ବି ଚାଷବାସ କରିଥିଲେ, ତ ସବୁ ଚାଷ ମାନେ କ୍ଷତି ହେଇଯାଇଛେ। ତ ଏବେ ରାଜ୍ୟ ସରକାର ତରଫରୁ ଆପଣମାନଙ୍କୁ କିଛି ସହାୟତା ପ୍ରଦାନ କରାଯିବା। ଆଉ ଏଇ ପଇସା ପାଇବା ଲାଗି ହେଲେ ଆପଣମାନେ କେନ୍ କେନ୍ ସବୁ କାମ କରା ପଡ଼ବା, ସେ ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ବତାମି, ଯେନ୍ଟାକି ଆପଣ ଅତି ସୁନ୍ଦର ଭାବରେ ଯାହାକି ଆରାମସେ ବୁଝିପାରବେ ଆଉ ନିଜର ବେନିଫିଟଟା ପାଇପାରବେ। ଆପଣ ଭାବୁଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ବୋଲି, ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥ ବା ନେଇ କରିଥ, ରାଜ୍ୟ ସରକାର ଅଲରେଡ଼ି ଡିକ୍ଲେୟାର କରିସାରିଲେନ, ତ ଆପଣକେ ନିହାତି ଭାବରେ ଇନର ବେନିଫିଟଟା ମିଲବା, ଯେନ୍ଟାକି ପେପର ବି ଆସିଯାଇଛେ। ଆସନ୍, ମୁଇଁ ଆପଣଙ୍କ ପେପରଟା ଦେଖେଇ ଦଉଛେ, ଯେନ୍ଟା ଦେଖିଲା ପରେ ଆପଣଙ୍କ ଡାଉଟଟା କ୍ଲିୟର ହେବା। ଯେନ୍ଟାକି ଆପଣ ଦେଖିପାରୁଛନ୍, ପେପରରେ ବି ଲେଖା ହେଇଛେ, କ୍ଷୟକ୍ଷତି ମାଗିଲେ ସରକାର। ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗଜପତି ଜିଲ୍ଲା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ମନେ ରଖନ୍ ଆଜ୍ଞା, ଆମର ଓଡ଼ିଶାରେ ତିନିଟା ଜିଲ୍ଲା ସବୁଠାରୁ ଅଧିକା ପ୍ରଭାବ ପଡ଼ିଛେ। ପହିଲା ତ ଦେଖମୁ ବୋଲେ ଗଜପତି ଜିଲ୍ଲା, କଳାହାଣ୍ଡି, ରାୟଗଡ଼ା। ଇ ତିନିଟା ଜିଲ୍ଲାରେ ବେଶୀ କରି ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ। ଆପଣମାନେ 2-4 ଦିନ ତଲେ ନ୍ୟୁଜ୍ରେ ବି ଦେଖିଥିବେ, କେନ୍ ଟାଇପ୍ର ବନ୍ୟା ଆସିଥିଲା, କେନ୍ ଟାଇପ୍ର ଚାଷୀମାନଙ୍କର ଜମିଟା ଖରାପ ହେଇଯାଇଥିଲା। ତ ହେକ୍ଟର ହେକ୍ଟର, ହଜାର ହଜାର ହେକ୍ଟର ଚାଷୀମାନଙ୍କର ଚାଷଟା ଜମିଟା କ୍ଷତି ହେଇଛେ। ଆଉ ଏବେ ରାଜ୍ୟ ସରକାର ଚାହୁଁଛନ୍, ଯେତ୍କି ବି ଆପଣଙ୍କର ଚାଷ ଜମିଟା କ୍ଷତି ହେଇଛେ, ସେ ସବୁଟା ଆକଳନ କରାଯିବା। ଆକଳନ କାମ ମାନେ କେନ୍ ମାନେ କରିବେ? ଆପଣଙ୍କର ଗାଁର ଯେନ୍ ରହୁଛନ୍ କୃଷକ ସାଥୀ, VW, ଇ ମାନେ ଯାଇକରି ଆପଣଙ୍କର ଗାଁ, ଆପଣଙ୍କର ଜମି ବାଡ଼ି ସବୁ ଚେକ୍ ଚାକ୍ କରିବେ। ଚେକ୍ ଚାକ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼, ତାପରେ ଗଲା ଆପଣଙ୍କର ଜମିର ଜାଗାରେ ଆପଣଙ୍କର ଫଟୋଟେ ହେବେ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଏତ୍କି ସବୁ ଡକୁମେଣ୍ଟ ଦେଲା ପରେ ଆପଣକେ ନିହାତି ଭାବରେ ଆପଣଙ୍କର ରାଜ୍ୟ ସରକାର ତରଫରୁ ଆର୍ଥିକ ପ୍ରଦାନ କରାଯିବା। ଆର୍ ମନେ ରଖନ୍, ଆର୍ ବି ଇନେ ମେନସନ୍ କରାହେଇଛି। ଦେଖନ୍, ଆପଣ ଭାବୁଥିବେ କେବଳ ଇ ତିନିଟା ଜିଲ୍ଲାକେ ମିଲବା ଆଉ ବାକି ଜିଲ୍ଲାକେ ମିଲବା କି ନାଇଁ ବୋଲି। ଦେଖନ୍, ଆପଣଙ୍କର ଅଞ୍ଚଳରେ ଯଦି ଖରାପ ହେଇଛେ, ଚାଷଟା ଯଦି କ୍ଷତି ହେଇଛେ ବୋଇଲେ ନିହାତି ଭାବରେ ଆପଣଙ୍କର ଯେନ୍ VW ରହୁଛନ୍, ସେମାନକେ ଆପଣମାନେ ଯୋଗାଯୋଗ କରନ୍ ଆର୍ ଆପଣକେ ନିହାତି ସେନର ବେନିଫିଟଟା କମ୍ପଲସରି ଆପଣକେ ମିଲବା। ପଇସା କମ୍ ପଛେ ମିଲଲେ ବି, କିନ୍ତୁ ସରକାର ତ ସମସ୍ତଙ୍କୁ ଅଧିକା ପଇସା ନାଇଁ ଦିଅନ୍। ହେ 1000, 2000 କି 1500, ଯାହା ବି ଆପଣକେ ଯେତ୍କି ଗଭର୍ଣ୍ଣମେଣ୍ଟର ଯେତ୍କି ଆପଣଙ୍କର କ୍ଷୟକ୍ଷତି ହେଇଛେ, ସେଇ ହିସାବରେ ଆପଣ ଆକଳନ କରି କରି ଆପଣକେ ଦିଆଯିବା। ଆପଣ 1 ହେକ୍ଟର କରିଥିବେ, 2 ହେକ୍ଟର, ଆପଣ ଏତ୍କି ଯେ 1 ଡିସମିଲ୍ କରିଛନ୍ ବୋଲେ ବି ଆପଣ ରାଜ୍ୟ ସରକାର ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯିବା। ତ ଏଥିର୍ଲାଗି ଆପଣଙ୍କର VW ସହିତ ଆପଣମାନେ ଯୋଗାଯୋଗ କରନ୍, ଆପଣ ଯେକୌଣସି ଜିଲ୍ଲା ହେଇଥନ୍। ଆର୍ ବି ନେ ଲେଖା ହେଇଛି ଦେଖନ୍, ବିଶେଷ କରି ଗଜପତି ଜିଲ୍ଲାରେ ଗଭୀର ଅବପାତ ପ୍ରଭାବରେ ମୁସଲଧାରରେ ବର୍ଷା ହେବା ଦ୍ୱାରା ବନ୍ୟା ଏବଂ ଭୂସ୍ଖଳନ ସ୍ଥିତି ସୃଷ୍ଟି ହୋଇଛି। କ୍ଷୟକ୍ଷତିଗ୍ରସ୍ତ ସରକାର କ୍ଷତିପୂରଣ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ଲାଗି ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି। ଖୁବ୍ ଶୀଘ୍ର ସରକାର କ୍ଷତିପୂରଣ ଯୋଗାଇ ଦେବେ ବୋଲି ରାଜସ୍ୱ ବିଭାଗ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ, ଗଭୀର ଅବପାତ ବର୍ଷା ଯୋଗୁଁ ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ରାୟଗଡ଼ାର କିଛି ଗାଁରେ ବର୍ଷା ବି ବେଶୀ କରି ହୋଇଯାଇଛି ଆଜ୍ଞା। ପାଣି ପଶିବା ଯୋଗୁଁ ଲୋକଙ୍କ ସ୍ଥାନାନ୍ତର କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନଅଟି ଗାଁ ପାଣି ଘେରରେ ଥିଲା। ବର୍ଷା ଯୋଗୁଁ ଗଜପତି ଜିଲ୍ଲା ସବୁଠାରୁ ପ୍ରଭାବିତ ହୋଇଛି। ଜଣେ ଲୋକ ମୁଣ୍ଡରେ ପଥର ବାଜିବା ଫଳରେ ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣଙ୍କର ଶବ ବିଚ୍ଛେଦ ରିପୋର୍ଟ ଆସିବା ପରେ କେମିତି ମୃତ୍ୟୁ ଜଣାପଡ଼ିଥିଲା, ସେଟା ଆସିଯିବା। ତ ଏବେ ଦେଖମନ୍, ଇଟା ତ ଗଲା ସରକାର ତରଫରୁ ଆପଣକେ ଦିଆଯିବା, ଯେନ୍ଟାକି ଆପଣଙ୍କର କ୍ଷୟକ୍ଷତି ଆକଳନ କରିକି ଆପଣକେ ପଇସାଟା ଦିଆଯିବା। ଆର୍ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ ବୋଲେ ବି ସେନୁ ବି ପଇସା ଆପଣ ପାଇପାରବେ। ତ ସେନୁ ପାଇବା ଲାଗି ହେଲେ ଦେଖୁନ୍, ଆପଣ କାଣା କରିବା ପଡ଼ବା। ଦେଖୁନ୍, ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍, ତେବେ ତାହେଲେ ଆପଣକେ 1447 ଇ ନମ୍ବରକେ କଲ୍ କରି କରି ଆପଣଙ୍କର ଯେନ୍ କାଣା ବୋଲସନ୍, ଆପଣ ବୀମା ଇନ୍ସୁରାନ୍ସ କରିଛନ୍ ବୋଲେ ସେ ନମ୍ବରଟା ଦେଇକରି ଆପଣ କମ୍ପ୍ଲେନ୍ କରିପାରବେ, କିମ୍ବା ଆପଣ ଚାହିଁଲେ ଇନେ ଯେନ୍ ତାର ଟୋଲ୍ ଫ୍ରି ନମ୍ବର ଯେନ୍ ଆପଣ ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ଼ ମାଧ୍ୟମରେ ଚାଟିଂ କରିକରି ଆପଣମାନେ କମ୍ପ୍ଲେନ୍ଟା ଇସ୍ୟୁ କରିପାରବେ। ତ ଯେନ୍ ଆଜ୍ଞା ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ କରବା, ତ ସେଥିଲାଗି ଆପଣଙ୍କର କୃଷକ ସାଥୀ ରହୁଛନ୍ କିମ୍ବା ଆପଣଙ୍କର ଯେନ୍ VW ରହୁଛନ୍, ତାଙ୍କେ ଆପଣମାନେ ଯୋଗାଯୋଗ କରନ୍। କାଁ ଯେ ଅଲରେଡ଼ି ସରକାର ତରଫରୁ ଘୋଷଣା ଡିକ୍ଲେୟାର କରିସାରିଲେନ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି ଯେ ଆପଣଙ୍କର ସବୁ ଜମିକେ ଭେରିଫାଏ କରାଯିବା। ଆର୍ ସେ ଯେନ୍ ଜମିରେ ଆପଣ ଭେରିଫାଏ କରାଯିବା, ସେ ଜମିରେ ଆପଣକେ ନିଜେ ଠିଆ ଉଠିବାକୁ ପଡ଼ବା କ୍ୟାଣ୍ଡିଡେଟ୍କେ, ଆଉ ସେନେ ଆପଣଙ୍କର ଫଟୋଟା GPS tracking କରାଯିବା। ପ୍ରକୃତିରେ ଆପଣ ଯେନ୍ ଚାଷଟା କରୁଛନ୍, କାଁ ଯେ ଦେଖନ୍, ଜଣେ ଜଣେ ଲୋକମାନେ ଅଛନ୍ ଯେନ୍ମାନେ କି ନିଜର କ୍ଷତି ନେଇଥିବା, ଅଲଗା ଲୋକର ଜମିନେ ବି ଫଟୋ ହେଇକରି ବି ପଠେଇ ଦେସନ୍। ତ ସେଥିଲାଗି କାଁ କରବେ, ରାଜ୍ୟ ସରକାର ତରଫରୁ GPRS tracking କରି କରି ଯେନ୍ଟାକି ପଠାବେ। ତ ଏବେ ଯେନ୍ଟାକି ନୂଆ ସିଷ୍ଟମ୍ ଜାଣିଥିବେ ଆପଣମାନେ, ଯେକୌଣସି ଯେନ୍ ଜାଗାରେ ଆପଣମାନେ ଠିଆ ଉଠେ, ସେ ଜାଗାରେ GPRS tracking କରାଯାଉଛି ଆଜ୍ଞା। ତ ଆସନ୍ ଦେଖିଦେମା, ଯେନ୍ଟାକି ଆପଣମାନେ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଜାଣିପାରିବେ।